ନମସ୍କାର, ମାମାଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ପ୍ରତ୍ୟେକ ସାଇଜ୍ ପାଇଁ ଆମେ କେତେ ସାଇଜ୍ର କଟୋରୀ କଟିଂ କରିବା। ତ ଏଇ କଟୋରୀଟା ହେଉଛି ମେନ୍ ଜିନିଷ। ତ ସମସ୍ତେ କନଫ୍ୟୁଜନରେ ପଡ଼ିଯାଆନ୍ତି ଯେ ଛୋଟ ସାଇଜ୍ ହଉ, ବଡ଼ ସାଇଜ୍ ହଉ, ତ ଏଇ କଟୋରୀଟା ଆମେ କେତିକି କଟିଂ କରିବା, ତ ତାର ମାର୍ଜିନ୍ କେମିତି ବଢ଼େଇବା, ସେ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲ୍ ଯଦି କିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଖ ପାଇଁ ଏଇଭଳି ଟେଲରିଂ ରିଲେଟେଡ଼ ଭିଡ଼ିଓ ଯିବ। ତ ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେବାକୁ କେବେ ବି ହେଲେ ଭୁଲନ୍ତୁନି। ତ ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିବା ଡେରି ନ କରିକି ଆଜିର ଭିଡ଼ିଓଟି। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଦୁଇଟା କଟୋରୀ ନେଇଛି। ଦୁଇଟା କଟୋରୀ ମାନେ ଏଇ କଟୋରୀଟାରେ ଆମର କିଛି ବି ମାର୍ଜିନ୍ ଆଡ଼୍ କରାହେଇନି। ଯେଉଁଟା ଆମେ ପ୍ରଥମେ କଟିଂ କରୁଛେ, ତ ସେଇ କଟୋରୀଟା। ତାପରେ ଏଇଟା ହେଉଛି ଆମର ମାର୍ଜିନ୍ ଆଡ଼୍ କରାହେଉଛି, ଯେଉଁଟାକି ଆମେ କଟିଂ କରିସାରିଲା ପରେ ବା ଆମେ ଡାଇରେକ୍ଟ କପଡ଼ା ଉପରେ ଯେଉଁଟାକି ମାର୍ଜିନ୍ ଆଡ଼୍ କରିକି ଯେମିତିକି କଟୋରୀ ବାହାର କରୁଛେ, ତ ଏଇଟା ହେଉଛି ସେଇ କଟୋରୀ। ତ ପ୍ରଥମେ ମୁଁ ଯେଉଁ ସାଇଜ୍ର କଟୋରୀ ବାହାର କରିବି, ସେଇଟା ହେଉଛି ଏଇ କଟୋରୀ। ଆମେ ବର୍ତ୍ତମାନ ଏଇଠି ସାଇଜ୍ରେ ବାହାର କରିବା ଏଇ କଟୋରୀଟା। ଏଇ କଟୋରୀଟା ଉପରକୁ ଆମେ ଏବେ ଯିବାନି, ପଛରେ ମୁଁ କହିବି ଏଇ କଟୋରୀଟା ଆମେ କେମିତି ବାହାର କରିବା। ତ ବାସ୍ ଏବେ ଆମେ ସବୁ ସାଇଜ୍ର ଏଇ ବିନା ମାର୍ଜିନ୍, ମାନେ ଏଇଟା ବିନା ମାର୍ଜିନ୍ର କଟୋରୀ, ଏଥିରେ କିଛି ବି ମାର୍ଜିନ୍ ଆଡ଼୍ ହେଇନି। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଠି ବି ଡାଉଟ୍ ହେଉଛି ମୋତେ କମେଣ୍ଟସ୍ କରନ୍ତୁ। ତ ଏଇଟା ହେଉଛି ବିନା ମାର୍ଜିନ୍। ତାପରେ ଆମେ ଏଥିରେ ମାର୍ଜିନ୍ ଆଡ଼୍ କରିବା। ତ ସ୍ମଲ୍ ସାଇଜ୍ରେ କେତେ ମାର୍ଜିନ୍ ଆଡ଼୍ କରିବା, ମିଡ଼ିୟମ୍ ସାଇଜ୍ରେ କେତେ ମାର୍ଜିନ୍ ଆଡ଼୍ କରିବା, ଆଉ ପୁରାପୁରି ହେଭି ସାଇଜ୍ ଯେଉଁଟାକି ହାଇ ସାଇଜ୍ ଆସିଯାଉଛି 40, 42, 40, 40, 42, 44, ତ ସେଇ ସାଇଜ୍ରେ କେତେ ମାର୍ଜିନ୍ ଆଡ଼୍ କରିବା, ସେଟା ବି ମୁଁ ଆଜି ଆପଣମାନଙ୍କୁ କ୍ଲିୟର୍ କରିବି। ତ ଏଠି ପ୍ରଥମେ ଆମେ ଜାଣିବା 28 ସାଇଜ୍, ୟାଠୁ ବି ସ୍ମଲ୍ ସାଇଜ୍ ଆସୁଛି। ତ ପ୍ରଥମେ ଆମେ 28 ସାଇଜ୍, ଯେଉଁଟାକି 28 ସାଇଜ୍। ଏଠି ମୁଁ ସାଇଜ୍ ଏଠି ଚାର୍ଟ ପାଇଁ ଦେଖନ୍ତୁ, ଏଠି ମୁଁ ସାଇଜ୍ ନେଇଯାଇଛି, ତା ସାଙ୍ଗରେ କଟୋରୀ ଦୁଇଟା ସାଇଜ୍ ଦୁଇଟା କରିଦେଇଛି, କାରଣ ଏଠି ଆମର ଯଦି ଜାଗା ନ ଧରିବ ସେଥିପାଇଁ ମୁଁ ଦୁଇଟା କରିଦେଇଛି। ତ ଏଠି 28 ସାଇଜ୍ ନେଇଗଲି। 28 ସାଇଜ୍ରେ ଆମେ କେତେ କଟୋରୀ କାଟିବା? ଆମେ 4.5 ଇଞ୍ଚରେ କଟୋରୀକି କଟିଂ କରିବା। 4.5 ଇଞ୍ଚରେ କଟୋରୀକି କଟିଂ କରିବା। ତାପରେ ଆମର ଆସିଯିବ 30 ସାଇଜ୍। 30 ସାଇଜ୍ରେ ଆମେ କେତେ କଟିଂ କରିବା? 5.25 ଇଞ୍ଚ। ଓକେ, ତାପରେ ଆସିଯିବ 32। 32ରେ ଆମେ 5 ଇଞ୍ଚରେ କଟିଂ କରିବା କଟୋରିକି। ତାପରେ ଆମର ଆସିଯିବ 34। 34ରେ ଆମେ 5.25 ଇଞ୍ଚ ରଖିବା, ଆଉ 25 ଏକ୍ସଟ୍ରା ବଢ଼େଇବା। ତାପରେ 36, 36ରେ ଆମେ 5.5 ଇଞ୍ଚରେ କଟିଂ କରିବା। ତାପରେ 38, 38ରେ 6.25 ଇଞ୍ଚ, 6.25 ଇଞ୍ଚ। ତାପରେ ଆମେ 40 ସାଇଜ୍, 40 ସାଇଜ୍ରେ ଆମେ 6 ଇଞ୍ଚ ନେଇଯିବା। ତାପରେ 42, 42ରେ ଆମେ ଏଇଠି 6.25। ତାପରେ 44 ସାଇଜ୍, 44 ସାଇଜ୍ରେ 6.5 ଇଞ୍ଚ। 46, 46ରେ ଆମେ 7.25 ଇଞ୍ଚ। ବାକି ଆଉ ଏକ୍ସଟ୍ରା ମୁଁ ବଢ଼ଉନି, ଏତିକି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଇଏ ତ ଗଲା ଆମର ଏଇଟା। ଆମେ ଏଇ କଟୋରୀ, ଏଇ ଯେଉଁ କଟୋରୀ ପାଇଁ, ମାନେ ବିନା ମାର୍ଜିନ୍ ବାଲା କଟୋରୀ ପାଇଁ ଆମେ ଏସବୁ ଚାର୍ଟ କରିଦେଲେ। ବାକି ଆମେ ଏକ୍ସଟ୍ରା ମାର୍ଜିନ୍ କେମିତି ନେବା? ତ ଏକ୍ସଟ୍ରା ମାର୍ଜିନ୍ ଆମେ ଏଇଠି କେମିତି ନେବା? ଏଇ କଟୋରୀରେ ଦେଖନ୍ତୁ, ଏଠି ଏକ୍ସଟ୍ରା ମାର୍ଜିନ୍ ବଢ଼ିକି ଅଛି। ତ ଯେଉଁଟା ହେଉଛି ଆମର ସ୍ମଲ୍ ସାଇଜ୍ 28, 30, 32, 34, ସରି 32, 32 ପର୍ଯ୍ୟନ୍ତ ସାଇଜ୍ ପାଇଁ ଆମେ ଏଇ ପଟୁ, ଏଇ ସାଇଡ଼୍ରୁ, ଏଇଠି ଦେଖନ୍ତୁ, ଏଇ ସାଇଜ୍ରୁ 1 ଇଞ୍ଚ ଏକ୍ସଟ୍ରା, ଏଇ ସାଇଜ୍ରୁ 1 ଇଞ୍ଚ ଏକ୍ସଟ୍ରା, ଟୋଟାଲ୍ 2 ଇଞ୍ଚ ବଢ଼େଇବା। ବାକି ଏଇଟା ଆମର ହାଫ୍ ଇଞ୍ଚ, ଏଇଟା ସେମ୍ ହିଁ ରହିବ। ଏଇଟା କେବଳ ଷ୍ଟିଚିଂ ପାଇଁ ଏଠି ହାଫ୍ ଇଞ୍ଚ ବଢ଼ାଯାଇଛି, ଏଠି ହାଫ୍ ଇଞ୍ଚ, ଆଉ ବାକି ଏଠି ବି ହାଫ୍ ଇଞ୍ଚ ହେଲା। ଏଠି ହାଫ୍ ଇଞ୍ଚ, ହାଫ୍ ଇଞ୍ଚ, ଏଇଟାର କୌଣସି ଆଉ ବଢ଼ାଯିବ ନାହିଁ, ଏଇଟା ରହିଗଲା।
ବାକି ଆମର ମିଡ଼ିଲ୍ ସାଇଜ୍ ଯେଉଁଟା ରହିଯାଉଛି, ମିଡ଼ିଲ୍ ସାଇଜ୍ ଏଇତକ ରହିଯାଉଛି 34 to 36, 38, ଏଇତକ ମିଡ଼ିଲ୍ ସାଇଜ୍ରେ ଆମର ଯାଉଛି ହେରି। ତ ଏଥିରେ ଆମେ କେତେ ବଢ଼େଇବା? ଏଠି ଆମେ ବଢ଼େଇବା ଏପଟୁ 1.25, 1.25 ଆଉ 1.25, ଟୋଟାଲି ହେଇଯିବ ଆମର ଯେମିତିକି ଆମର 2.5 ଇଞ୍ଚ ହେଉଥିବ। ଏପଟେ ଆଉ 25, ଏପଟେ ଆଉ 25 ଏକ୍ସଟ୍ରା ବଢ଼େଇବା। ମିଡ଼ିଲ୍ ପାଇଁ ଆମେ ଏଇଟା ବଢ଼େଇବା, କିନ୍ତୁ ଏଠି ଆମର କିଛି ବି ଚେଞ୍ଜ ହେବନି। ଏଠି ଆମର ଯେମିତି ହାଫ୍ ଇଞ୍ଚ ରହିଲା, ଏଠି ହାଫ୍ ଇଞ୍ଚ ରହିଲା, ଆଉ ଏଇଟା ଯେତିକି ରହିଲା ସେତିକି ରହିଯିବ। ଏଇଟା କେବଳ ଆମର ଷ୍ଟିଚିଂରେ ଯିବ, ବାସ୍ ବଢ଼ିବ ଏଇଠୁ ଆମର। ତାପରେ ଆମର ହେଭି ସାଇଜ୍ ଆସିଯାଉଛି 40 size, 42, 44, 46, ଏଇଟା ଆମର ହେଭି ସାଇଜ୍ ଆସିଯାଉଛି। ଏଠି ଆମେ ବଢ଼େଇବା ଏପଟୁ 1.5 ଇଞ୍ଚ ଆଉ ଏପଟୁ 1.5 ଇଞ୍ଚ ହେଲେ ଟୋଟାଲି 3 ଇଞ୍ଚରେ ଆମର ଆସିଯିବ। କିନ୍ତୁ ଏଠି ଆମର ଜମା ବି ହେଲେ କିଛି ବି ହେଲେ ବଢ଼ିବ ନାହିଁ, ଏପଟୁ ବି ଆମର କିଛି ବି ହେଲେ ବଢ଼ିବ ନାହିଁ। ତ ଏଇ ପ୍ରକାରର ଆପଣମାନେ ଏଇଟା ମୁଁ ଡବଲ୍ କଟୋରୀ ନେଇଯାଇଛି। ତ ଡବଲ୍ କଟୋରୀ ପାଇଁ ଦେଖନ୍ତୁ, ଏଇଟା ଆମର ଡବଲ୍ କଟୋରୀର ଉପର ପାର୍ଟଟା ମୁଁ ନେଇଯାଇଛି। ଆପଣ ଉପର ପାର୍ଟଟା ଆମର ଏଇଟା ଯେତିକି ଆସିଯିବ ଗୋଟେ ଜିନିଷ, ଏଇଟା ଆମର ଯେତିକି ବି ରହିଯାଇଛି ବିନା ମାର୍ଜିନରେ କଟିଂ, ତାପରେ ଆମେ ଏଇଠି ଯେତିକି ଏକ୍ସଟ୍ରା ଆଡ଼୍ କରିବା, ତ ଏଇଟା ଏକ୍ସଟ୍ରା ସେତିକିରେ ଆଡ଼୍ ହେଇଯିବ। ଆପଣମାନେ ପଚାରି ପାରନ୍ତି ଯେ ଆମେ ଯେତେବେଳେ ହେଭି ସାଇଜ୍ ବନାଉଛେ ସେଥିରେ ଆଉ କାହିଁକି ଏକ୍ସଟ୍ରା ଆଡ଼୍ କରିବା? ତ ହେଭି ସାଇଜ୍ ତ ହେଭି ହେଇଥାଏ, ସେଥିରେ ତ ଆମର କଟୋରୀର ଯେଉଁଟା ମେନ୍ କଟୋରୀ ସେଟା ବଢ଼ିଲା, ତା ସାଙ୍ଗରେ ଆମର ମାର୍ଜିନ୍ ବି ଟିକେ ବଢ଼ିବା ନିହାତି ଆବଶ୍ୟକ, ସେଥିପାଇଁ ଆମକୁ ନିହାତି ନେବାକୁ ପଡ଼ିବ। ତା ଛଡ଼ା ଏଇଠି ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ, ଏଇଟା ମୁଁ ଡବଲ୍ କଟୋରୀ ନେଇଛି। ଆପଣମାନେ ଯଦି ସିଙ୍ଗିଲ୍ କଟୋରୀ ନେବେ, ସିଙ୍ଗିଲ୍ କଟୋରୀରେ ବି ଏମିତି ମାର୍ଜିନ୍ ଦେଇକି ବଢ଼େଇ ପାରନ୍ତି। ବାକି ଏଇ ଡବଲ୍ କଟୋରୀରେ ଆଉ ଗୋଟେ ପିସ୍ ଆସିଯାଏ, ସେଇଟା ବି ଆମେ ଏଇ କଟୋରୀଟା କଟିଂ କରିଦେଲା ପରେ ବାହାର କରିବାକୁ ଇଜି ହେଇଥାଏ। ସେଇଟା ଆମର ଏଇଟା ଯେତିକି ଓସାର ଅଛି ତ ସେତିକି ଓସାର ଆମକୁ ନେବାକୁ ପଡ଼ିଥାଏ। ଯେମିତିକି ମୁଁ ଡାଇଗ୍ରାମ ବନେଇ ଦେଉଛି। ତ ଏଇଟା ଆମର ଏଇ ଯେଉଁ ଲମ୍ବାଟା ଆମେ ରଖିବା, ତ 4ରେ ପ୍ରାୟତଃ ମ୍ୟାକ୍ସିମମ୍ ରଖୁଛେ। କିଛି କିଛି ହେଭି ବ୍ଲାଉଜ୍ ଯେଉଁଟାକି ବଡ଼ ସାଇଜ୍ ଟିକେ ବ୍ଲାଉଜ୍ ହେଇଛି, ତ ଆମେ ତାର ଲମ୍ବାଟା 4.5 ଇଞ୍ଚରେ ବି ନେଇଯାଉଛେ। ତ ଏଇଭଳି ଭାବରେ ଯେତିକି ଓସାର ଆମର କଟୋରୀର ରହିଯିବ, ତ ସେତିକି ଓସାରରେ ଆମେ ତାକୁ ଓସାର ରଖିଦେବା। ଏଇଟାକୁ ରଖିନେବା। ଦେଖନ୍ତୁ, ସିଧାରେ ଆଗ 4ରେ ଦେଇଦେବେ, 4ରେ ଦେଇଦେବେ। ବାକି ଏଇଟା ଯେତିକି ଆମର ହେଇଗଲା, ମନେକର ଏଇଟା ଅଛି ଆମର 6, ସେଥିରେ ଆଉ 2 ଇଞ୍ଚ ଆଡ଼୍ ହେଇଗଲା, 8 ହେଇଯିବ। ତ ଏଇଟାକୁ ଆମେ 8ରେ ନେଇଯିବା। ମୁଁ କହୁଛି ଗୋଟେ ନର୍ମାଲି ମାର୍କିଂ କରିକି, ମୁଁ ସେମିତି ପର୍ଟିକୁଲାର ମାର୍କିଂ କରୁନି। ତାପରେ ତାକୁ ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ଆମେ ଡାଇଗ୍ରାମ କରିଦେବା। ଏଇ ଜିନିଷଟା ଲମ୍ବାଟା ଆମେ 4 ରଖିବା। ଆମର ଏପଟୁ ଓସାର ରହିବ ସଦାବେଳେ, କଟୋରୀର ଏପଟୁ ଓସାର ରହିବ। ଏପଟୁ ଆମେ ଏଇଠୁ ସେଣ୍ଟର ପାର୍ଟ ନିକାଲିଦେବା, ଯେଉଁଟାକି ଆମର ମଝି ପାର୍ଟ, ସେଣ୍ଟର ପାର୍ଟ ବାହାର କରିଦେବା। ଏପଟୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା, ପଛପଟଟା ଆମର କମ୍ ରହିବ, ତ ଆମେ ହାଫ୍ ଇଞ୍ଚ ଏଇପରିକା ଡାଉନ୍ କରିବା। ଆଉ ଏଇଠୁ ଆମେ 1.5 ଇଞ୍ଚ ଡାଉନ୍ କରିବା। ଏ ପ୍ରକାର ଆମର କଟୋରୀ ବାହାରି ପଡ଼ିବ। ତାପରେ ଏପଟୁ ବି ଆମେ ହାଫ୍ ଇଞ୍ଚ ଏଇଭଳି ଡାଉନ୍ କରିବା ତଳପଟୁ। ଦେଖନ୍ତୁ, ଏଇଟା ଆମର କମ୍ ରହିବ। ଏଇ 4ରୁ ଏଠୁ ଆମେ ଏଇଟା ଟୋଟାଲି ଆମର ଯେମିତି ଏଇଟା 2 ବା କିମ୍ବା 2.5 ରହୁଥିବ। ବାକି ଏଇଟା ଆମର 4ରୁ ହାଫ୍ ଇଞ୍ଚ ଗଲେ ହେଲେ ଏଇଟା ଆମର 3 ଅଧେ ରହୁଥିବ। ବାକି ମଝି ଜାଗାଟା ଆମର 4 ହିଁ 4 ରହୁଥିବ। ତ ଏଇ ପ୍ରକାର ଆମର କଟୋରୀର ଦ୍ୱିତୀୟ ପାର୍ଟ ବି ଆମେ ଇଜିଲି ବାହାର କରି ଦେଇପାରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇଥିବ। ଆଉ ଏଇଭଳିଆ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ଘରେ ବସିକି ଇଜିଲି ସିଲେଇ ଶିଖିଯିବେ। ସେଥିପାଇଁ ଆପଣମାନଙ୍କୁ ମୋର ଅଳ୍ପ ଅଳ୍ପ ଛୋଟ ଛୋଟ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ଦରକାର। ଯଦି ଭିଡ଼ିଓ ବୁଝିପାରୁନାହାନ୍ତି, ରିପିଟ୍ କରିକି ବି ଦେଖନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଯେ କଟୋରୀର କେଉଁ ପାର୍ଟ ଆମେ କେମିତି ବାହାର କରିବା, ସେଟା ବି ମୁଁ ଆପଣମାନଙ୍କୁ ପୁରାପୁରି କ୍ଲିୟର କରିକି କହିଦେବି। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।